ଜମି ଅଧିଗ୍ରହଣରେ ଦୁର୍ନୀତି ପ୍ରତିବାଦରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ। ଦେବଗଡ଼ ତିଲେଇବଣି ବ୍ଲକ ଟାଇଁସର ପଞ୍ଚାୟତର କୋରଡ଼ ଗାଁ ଲୋକଙ୍କ ରାସ୍ତାରୋକ ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ମୁମ୍ବାଇରୁ କୋଲକାତାକୁ ସଂଯୋଗ କରୁଥିବା 49 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ କୋରଡ଼ ଗାଁ ନିକଟରେ ଜମି ଅଧିଗ୍ରହଣ ହୋଇଥିଲା। ଏଥିରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଦୁର୍ନୀତିର ତଦନ୍ତ ସହ ଅନ୍ୟ 9ଟି ଦାବି ପୂରଣ ନେଇ ଆଜି ରାସ୍ତାକୁ ଓହ୍ଲାଇଛନ୍ତି କୋରଡ଼ ଗ୍ରାମବାସୀ। ରାସ୍ତାରୋକ ଫଳରେ ଦେବଗଡ଼ ଓ ସମ୍ବଲପୁର ମଧ୍ୟରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପ୍ରଶାସନିକ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଦେବଗଡ଼ ପ୍ରତିନିଧି ସରୋଜ ଶତପଥୀ। ସରୋଜ, ବର୍ତ୍ତମାନ ରାସ୍ତା ଅବରୋଧ ହଟିଲାଣି କି ନାହିଁ?
ନାହାନ୍ତି କି?
ସରୋଜ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ରାସ୍ତା ଅବରୋଧ ହଟିଲାଣି କି ନାହିଁ? ପୁଣି ଥରେ କହି ରଖୁଛୁ, ଜମି ଅଧିଗ୍ରହଣର ଦୁର୍ନୀତି ପ୍ରତିବାଦରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଦେବଗଡ଼ ତିଲେଇବଣି ବ୍ଲକ ଟାଇଁସର ପଞ୍ଚାୟତ କୋରଡ଼ ଗାଁ ଲୋକଙ୍କ ରାସ୍ତାରୋକ ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ମୁମ୍ବାଇରୁ କୋଲକାତାକୁ ସଂଯୋଗ କରୁଥିବା 49 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ କୋରଡ଼ ଗାଁ ନିକଟରେ ଜମି ଅଧିଗ୍ରହଣ ହୋଇଥିଲା।